ଜଳିଲା ହେଲା, ସାଙ୍ଗେ ସାଙ୍ଗେ ନିଆଁ ଜଳିଲା। ଏଇଟା ହେଲା କ'ଣ? ରାପିଡ କମ୍ବୁସନ, ଦ୍ରୁତ ଦହନ। ଦ୍ରୁତ ଦହନ ହେଲେ ମୁଁ ତମକୁ ଏଟାକୁ ହଠାତ୍ ନିଆଁ ଲିଭିବାକୁ ହେଲେ କ'ଣ କରାଯାଏ? ବାଲି ପକାଯାଏ। ବୁଝିଲା? ଲିଭିଲା। ସେଟା ସେଇ ପରୀକ୍ଷାଟା, ସେଇଟା ଦୁଇଟା ପରୀକ୍ଷା ଦେଖେଇଦେଲି। ଏଇଟା ହେଉଛି ରାପିଡ କମ୍ବୁସନ। କ'ଣ ଯା ଯୋଉ ଦହନ ବା ଯୋଉ ଜାଳେ ପଦାର୍ଥ ଶୀଘ୍ର ନିଆଁ ଏବଂ ପ୍ରଚୁର ତାପମାତ୍ରା କ'ଣ ହେଇଗଲା? ଅଧିକ ହେଇଗଲା। ପାଣିଟା ଯୋଉ ରହିଲା, ଜଳୁଛି, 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 ଜଳୁଛି। କାଗଜ ତ ଜଳିବା ଦେଖିଲେ ନା ନାଇଁ? ଜଳି ଯୋଉଟା ଜଳିଲା କି, ତାହେଲେ ଏଇଟା କି ପଦାର୍ଥ? ତ ଏଟା ଜଳିଲା, ତାହେଲେ ଏଠି ଯୋଉ ନିଆଁଟାକୁ ଯଦି ଲିଭେଇ ଦିଆଯାଏ, ପୁଣି କାଗଜ ଫେରି ପାଇବନି ଏଟା। ତାହେଲେ ଯୋଉ ପାଉଁଶ ସୃଷ୍ଟି ହେଲା, ସେଇଟା ପୂର୍ବ ଅବସ୍ଥାକୁ ଫେରି ପାରିଲା। ତାହେଲେ ଏଇଟା ହେଲା ରାସାୟନିକ। ଧୂଆଁ ବାହାରିଲା, ନୂତନ ପଦାର୍ଥ ଉତ୍ପନ୍ନ ହେଲା। ବୁଝିଲା କି? ତାର ପରିବର୍ତ୍ତନ ହେଲା, ରଙ୍ଗ ରୂପରେ ବି ପରିବର୍ତ୍ତନ ହେଇଥିଲା, ରୂପରେ ବି ପରିବର୍ତ୍ତନ, ରଙ୍ଗ ରୂପରେ ବି ପରିବର୍ତ୍ତନ ହେଲା। ସେଇଟା ହେଉଛି ରାସାୟନିକ। ବୁଝିଲା? ସେଥିପାଇଁ ଦହନ ଡେଫିନେସନ କୁହାଯାଇଥିଲା, କୌଣସି ପଦାର୍ଥ ଅମ୍ଳଜାନ, ଆଉ ଟିକେ ଲଗେଇଦେଲି ଗୋଟେ ଶବ୍ଦ, ଅମ୍ଳଜାନ ସହ ସଂଗଠିତ ହୋଇକି ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା ବା ଆଲୋକ ସୃଷ୍ଟି ହେବ ବା ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି ହେବ, ନହେଲେ ତାପ ଉତ୍ପନ୍ନ ହେବ। ସ୍ଥଳ ବିଶେଷ କାହିଁ କହୁଛି ନା ପିଲେ, ଆମେ ଖାଦ୍ୟ ଖାଉଛେ, ସେ ବି ହେଉଛି ଦହନ। ତ ଆଖି ଦୃଷ୍ଟିଆ ତାପ ଆଲୋକ ସୃଷ୍ଟି ହେଉନାହିଁ। ଆମେ ଯେଉଁ ଖାଦ୍ୟ ଖାଉଛେ, ସୃଷ୍ଟି ହେଲା, ନୂତନ ପଦାର୍ଥ ଉତ୍ପନ୍ନ ହେଲା, ରକ୍ତ ତିଆରି ହେଲା, ବୁଝିଲା କି? ଏକ ଦୁଇ ସୃଷ୍ଟି ହେଲା, ଜାଳ ସୃଷ୍ଟି ହେଲା, ତେଣୁ ନୂତନ ପଦାର୍ଥ ସୃଷ୍ଟି ହେଲା କିଛି। ଏଇଟା ରାସାୟନିକ ପରିବର୍ତ୍ତନ ହେଲା, କିନ୍ତୁ ଆମେ ଆଖି ଦୃଷ୍ଟିଆ ଆଲୋକ ଆମେ ପାଇଲେ। ଏଇଟା ହେଉଛି ଦହନ।